ଯାଜପୁରରେ ପୋଲ_ତଳକୁ_କାର୍ ଖସି 3 ଜଣ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଝାଟିଆପଡା ନିକଟରେ କାରଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବାହିନୀ 3 ଜଣଙ୍କୁ ଉଦ୍ଧାର କରିଥିଲେ। ଚିକିତ୍ସା ପାଇଁ ସେମାନଙ୍କୁ ପ୍ରଥମେ ବଡଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଇଏ ପୋଲ_ତଳକୁ_କାରଟି ଖସିଯିବା ପରେ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେମାନଙ୍କର ଚିକିତ୍ସା କିଭଳି ଭାବରେ ଚାଲିଛି ଏବଂ ଏ ଘଟଣା କିଭଳି ଭାବରେ ଘଟିଲା?
ଦେଖନ୍ତୁ, ଯାହା ପୁଲିସ ଆମେ ସୂଚନା ପାଇଲୁ ଯେ କଟକ ଅଞ୍ଚଳର 3 ଜଣ ବ୍ୟକ୍ତି କାର ଯୋଗୁଁ ଯାଇଥିଲେ, କୌଣସି କାମରେ କେଉଁଝର ଯାଇଥିଲେ। କେଉଁଝରରୁ ଗତକାଲି ରାତିରେ ସେମାନେ ଫେରୁଥିବା ବେଳେ ଏଇ ଯୋଉ ଡୁବୁରି ଚଣ୍ଡିଖୋଲ ଜାତୀୟ 53 ନମ୍ବର ଜାତୀୟ ରାଜପଥ ଅଛି, ତାର ଯୋଉ ଝାଟିଆପଡା ନିକଟରେ ସେ ଭାରସାମ୍ୟ ହରାଇ କାରଟି ପୋଲ_ତଳକୁ_ଖସି ପଡିଥିଲା। ତେବେ ଲୋକ ଯାହା ସେଠିକାର ଲୋକ ବାସିନ୍ଦା ଯାହା କହୁଛନ୍ତି, ଯୋଉ ବ୍ରିଜ ରହିଛି, ବ୍ରିଜରେ ରେଲିଂ ସାଇଡ ରେଲିଂ ନାହିଁ, ରେଲିଂ ନଥିବା ଯୋଗୁଁ ସେ ବ୍ରିଜଟି ଖସି ପଡି, ବ୍ରିଜ ତଳକୁ କାରଟି ଖସି ପଡିଥିଲା, ଯାହା ଫଳରେ କି 3 ଜଣ ଗୁରୁତର ଆହତ ହେଇଥିଲେ। ଗତକାଲି ରାତି ପ୍ରାୟ ପାଖାପାଖି 12:30।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗୁଲାମ ଯାହା ସୂଚନା ଆମକୁ ଦଉଥିଲେ କି କାଲି ରାତିରେ ଇଏ ଘଟଣା ଘଟିଛି। 53 ନମ୍ବର ଜାତୀୟ ରାଜପଥରେ ଗାଡ଼ିଟି ଯାଉଥିବା ସମୟରେ ଭାରସାମ୍ୟ ହରାଇ ପୋଲ_ତଳକୁ_ଖସି ପଡ଼ିଥିଲା ଏବଂ କାରରେ ଯାଉଥିବା 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରିଛନ୍ତି।